ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ମୁଁ ଆଜି ଅଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ କାଚରାସାହି ପଞ୍ଚାୟତ ଅନ୍ତର୍ଗତ ଅସନଗଡ଼ିଆ ଗ୍ରାମରେ। ସେ ଅସନଗଡ଼ିଆ ଗ୍ରାମରେ ଆଜି ନୀଳମାଧବଙ୍କର ମନ୍ଦିର ପ୍ରତିଷ୍ଠା ଦିବସ ଉତ୍ସବ ପାଳନ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଶୋଭାଯାତ୍ରାରେ ଲୋକମାନେ ଚାଲିଛନ୍ତି। ମୁଁ ବର୍ତ୍ତମାନ ସେ ଶୋଭାଯାତ୍ରାରେ ଯୋଗଦାନ ଦେଇଛି।
ଦେବଶିଳ୍ପୀ ବିଶ୍ୱକର୍ମା ଟିକେ ଜୁହାର ଫୁଲ ଦେଇକି ଏଇଠି ଫୁଲଟେ ଖୋଜିଦେଇକି ଟିକେ ଜୁହାର ତାଙ୍କୁ ଟିକେ ହୁଅନ୍ତୁ। ଦେବଶିଳ୍ପୀ ବିଶ୍ୱକର୍ମା ନିଜ ଜଗନ୍ନାଥ ବିଶ୍ୱକର୍ମା ହେଇକି ଆସିଥିଲେ, ତାଙ୍କୁ ଟିକେ ଜୁହାର ହୁଅନ୍ତୁ। ମୁଣ୍ଡ ଟିକେ ଫୁଲ ଦେଇଦିଅନ୍ତୁ।
ନଡ଼ିଆ।
ଏଇଟା ଦିଅନ୍ତୁ, ପାଉଁଶ କରିଦିଅ। ଇଏ କାହାର କଣ କି?
କିଏ ଦେଇ?
ମହାପଦ୍ମ ମହାମୂର୍ତ୍ତି ପୂର୍ଣଚନ୍ଦ୍ର ସୁମସ୍ତକେ ଯଜ୍ଞାଦି ମଙ୍ଗଳಂ କୃତ୍ୱା ସୁବର୍ଣ୍ଣଂ ପ୍ରଭୁ।
ଆଉ ସବୁ ନେଇ ଆସ ଆହୁରି।
ମହାପଦ୍ମ ନାଗରୀ ମନୋହାରୀ ଅନନ୍ତଂ ପ୍ରିୟ ସର୍ବଦା ସୁଲକ୍ଷଣା କେଶୀ
ଅଲରେଡ଼ି ଅସନଗଡ଼ିଆ ଗ୍ରାମର ଯେଉଁ ନୀଳମାଧବ ମୂର୍ତ୍ତିଙ୍କର ଯେଉଁ ପ୍ରତିଷ୍ଠା ଦିବସ ସରିଯାଇଛି। ବର୍ତ୍ତମାନ ମୁଁ ଯାଉଛି ଆମର ଯେଉଁ ଭୋଜନ କାର୍ଯ୍ୟକ୍ରମ ହେଇଥିଲା ସ୍କୁଲରେ, ଆଉ ଲୋକମାନେ କେମିତି କ'ଣ ଖାଉଛନ୍ତି, କେମିତି କ'ଣ କରୁଛନ୍ତି, ସେ ବିଷୟରେ ତାଙ୍କୁ ଟିକେ ପଚାରିବାକୁ ଯିବା। ଆଉ ତାହେଲେ ଚାଲନ୍ତୁ ଯିବା। ଆଉ କିଛି ବାଟ ଗଲେ ବୋଧହୁଏ ବର୍ତ୍ତମାନ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ଆମର। ଦେଖନ୍ତୁ, ସ୍ତ୍ରୀ ଲୋକ, ଝିଅମାନେ ବି ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ଖାଇବା ପାଇଁ। ଧନ୍ୟବାଦ। ଆଉ ଯାହା ହଉ, ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛନ୍ତି ଖାଇବା ପାଇଁ। ବୋଧହୁଏ ଫାର୍ଷ୍ଟ ଟାଇମ୍ ଆସିଲାଣି, ଟିକେ ଜାମ୍ ହେଇଯାଇଛି, ଆଉ ଚଳିବ, କିଛି ଅସୁବିଧା ନାହିଁ। ଦେଖିବା, କିଛି ପଚାରିଦେବା କିଛି ଲୋକଙ୍କୁ, ଦେଖିବା କ'ଣ କେମିତି କ'ଣ କୁଆଡ଼େ ଆସିଛନ୍ତି ଆଉ ମାନେ କ'ଣ ଠାକୁର ଦେଖା ଦେଖି କାର୍ଯ୍ୟକ୍ରମ ସରିଲାଣି? ହଉ, ଧନ୍ୟବାଦ। ବର୍ତ୍ତମାନ ଖାଇବା ପିଇବା ଏଇନା ଚାଲିଛି, ଆଉ ଠାକୁର ଦର୍ଶନ ତ ସରିଲାଣି, ପ୍ରତିଷ୍ଠା ଦିବସ ସରିଗଲାଣି, ଆଉ ସରିଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଅନ୍ନ ଯେଉଁଟା ବର୍ତ୍ତମାନ ଚାଲିଛି, ଲୋକମାନେ ଖାଉଛନ୍ତି। ଲାଇନ୍ରେ ରୁହ, ଲାଇନ୍ରେ ରୁହ। ଲାଇନ୍ ହେଲା ଆମର ଖାଇବା ପିଇବା, ଆଉ ବର୍ତ୍ତମାନ ଖାଇବା ପିଇ ଚାଲିଛି। ଏପଟେ ବୁଲି ଆସ।
ଏ ଛୁଆ ତମେ ମାନେ ଖାଇବ ଏଇଆଡ଼କୁ ମ୍ୟାଡ଼ାମ, ଏଇଆଡ଼କୁ।
ହଁ,
ଆଉ ଗୋଟେ ଏଠି।
ଅଜା, ଟିକେ ଇଆଡ଼େ ପଳେଇ। ଅଲରେଡ଼ି ବର୍ତ୍ତମାନ ମୋର ବାଇକ୍ ସରିଗଲା। ଦେଖନ୍ତୁ, ଲାଇନ୍, ଲମ୍ବା ଲାଇନ୍। ଆଉ ବି ଏଠି ଆମର ଭାଇ ବର୍ତ୍ତମାନ ଭୋଜନ ଷ୍ଟାର୍ଟିଂ କରିସାରିଲେଣି, ତାଙ୍କୁ ଟିକେ ପଚାରିଦେବା। ଆଚ୍ଛା ଭାଇ, ଆପଣଙ୍କ ଘରଟା କେଉଁଠି? ଆପଣ କୁଆଡ଼େ କେମିତି ଆସିଲେ
ଆମ ଘର କେଉଁଝର ଆନନ୍ଦପୁରରେ।
ଆଉ କୁଆଡ଼େ କେମିତି କ'ଣ ଆସିଲେ ସେ ବିଷୟରେ ଟିକେ କୁହନ୍ତୁ।
ଆମର ଏଠି ଯାଜପୁର କୋରେଇ ବ୍ଲକରେ ଆମର ଅସନଗଡ଼ିଆ ଗ୍ରାମରେ ଗୋଟେ ନୀଳମାଧବ ମନ୍ଦିର ପ୍ରତିଷ୍ଠା ମାନେ ହେଉଛି। ଆଉ ସେଥିଲାଗି ଆମେ ଆସିଥିଲୁ, ଆମକୁ ନିମନ୍ତ୍ରଣ କରିଥିଲେ, ଆସିଥିଲୁ। ବହୁତ ଖୁସି ଲାଗୁଛି ଯେ ଆସିକି ପହଞ୍ଚିଛୁ ଏ ଜାଗାରେ।
ହଉ ଭାଇ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।